ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳର ଆମର ଟିଫିନ୍ ବର୍ତ୍ତମାନ।
ସକାଳ ଟିଫିନ୍ ଚକୁଳି ପିଠା। ଆଳୁ କଷା କରୁ କରୁ ପାଣି ହେଇଗଲା। କ'ଣ କରିବା ସାଙ୍ଗମାନେ, ତାକୁ ତ ଚକଟି ଚକଟି ଖାଇଦେବାକୁ ପଡ଼ିବ। ଆଉ ଟିକେ ଟିକେ ପିଆଜ ଟିକେ।
ଟିକେ ପିଆଜ ଇଏ ବା କିଲେ ଦି କିଲେ।
ଟିକେ ଟିକେ ଦରକାର, ମାନେ ଗୋଟାଏ ଖଣ୍ଡେ ଖାଇବି।
ମାନେ
ନା, ମୁଁ ସବୁ ଖାଇବି। ତୁ କ'ଣ ଭାବିଛୁ ସବୁ ଖାଇବି? ସବୁ ଖାଇବି।
ଡାଲା ରଖିକି ପିଆଜ ଖାଉଛି ଗୋଟେ ପିଲା। ଏଠି ଝିଅ ଖାଉଛି। ଝିଅର ବି ପିଆଜ କେତେ?
ମୋ ଝିଅର ଫାଳେ ପିଠା।
ତରକାରୀ କ'ଣ ସେଠି ଥୁଆ ହେଇଛି?
ନା, ତରକାରୀ ଆଉ ନାହିଁ।
କ'ଣ ଝୋଳ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ଆଜି
ଚକୁଳି ପିଠା ଆଳୁ ତରକାରୀଟା ଭଲ ଲାଗେ ନା, ବହୁତ ଟେଷ୍ଟ ଲାଗେ।
ଭଲ ଲାଗେ ନା? କାହାକୁ ପଚାରୁଛୁ?
ତମମାନଙ୍କୁ। ମୁଁ ଯେତେବେଳେ ଫାଷ୍ଟ ଆସିଲି ବାହାଘର ପରେ, ମୁଁ ଆଳୁ ତରକାରୀ ପ୍ରାୟ କରେ। ଫେମସ୍ ହେଉଛି ମୋର ଆଳୁ ତରକାରୀ।
ଫେମସ୍ ଆଳୁ ତରକାରୀ କରୁ। ଆଉ ଆସନ୍ତୁ ସାଙ୍ଗମାନେ, ସେ ଫେମସ୍ ଆଳୁ ତରକାରୀ କରିବ, ଖାଇକି ଯିବେ।
ବହୁତ ଭଲ ପାଆନ୍ତି ସମସ୍ତେ।
ଲୋକମାନେ ଦେଖିବେ, କହିବେ ପିଠା ସାଙ୍ଗରେ ଯେଉଁ ଡାଲାଏ ପିଆଜ ରଖିକି ଖାଉଛୁ, ଏମିତି କିଏ ଖାଏ?
ମାନେ ଭାତରେ କେତେ ଖାଉଥିବି।
ସେଇଆ।
ଏ ପିଠାରେ ଏତିକି, ଡାଲାରେ ଟୋକେ।
ଟୋକେଇ ଖାଇବୁ।
ଡାଲାରେ ଟୋକେଇ ଖାଇବି।
ତା କଥାବାର୍ତ୍ତା ଭୁଲ, ଆଉ ସବୁବେଳେ ଭୁଲ ଭାଲ କଥାବାର୍ତ୍ତା ଆଉ।
ମାନେ ଭାତରେ ଟୋକେଇ ଖାଇବି।
ଆଉ ଜଣଙ୍କୁ ଦେଖ, ଲୁଣ ବାହାର କରୁଛି କେମିତି।
ହୁଁ, ଲୁଣ ସବୁ ଠିକ ହେଇଛି। ଏତେ କାହିଁ କରୁଛ?
ଦେଖନ୍ତୁ, ଟେଷ୍ଟ କରିବା ନାନୀ କେମିତି ତରକାରୀ କରିଛି।
ବହୁତ ଟେଷ୍ଟ।
ଆଳୁ ତରକାରୀ।